ଉତ୍ପତ୍ତି ସମାନ ଆସୁଅଛି ଗୁଣ, ଲୟ କର ମନେ କୀର୍ତ୍ତି। ଭାବନା ଯେ ଶକ୍ତି ଆନନ୍ଦ ରୂପ, ଜ୍ଞାନକୁ ମୁକ୍ତି ଧରି ଲାଭ। ଶକ୍ତି ରୂପେ ଜ୍ଞାନ ମୁକ୍ତି ଦାନ କରିଲେ ପ୍ରତିଜ୍ଞା ଗୋଟି। ସପନ ସୁଯୋଗ ଆସିଛି ଦୁର୍ଯୋଗ ଲାଗିଛି ମନରେ ମହି। ଏମନ୍ତ ମହିମା ଜ୍ୟୋତି ଅଟେ ବ୍ରହ୍ମା ସକଳ କାରଣ ଗୋଟି। ନାରାୟଣ ହେ କର ଭିଆଣ ମାନ ନାରାୟଣ ହେ। ଜଗତ ମହିମା କଲେ ଯାତନା ଗୋଟି, ରୂପ ଯୁଗ ନୀତି। ଅଲେଖ ବ୍ରହ୍ମାଣ୍ଡ ଜ୍ଞାନ କରୁଣା କରି, ସକଳ ବିଚାର ମନ କର ଏ ବିଚାରୀ। ରୂପ ଯୁଗ ଅନୁଭବ କରାଇଲ ମାତ୍ର, ଦେବ ଅନୁମତି ଭାବ କରିଲେ ଚକ୍ରାନ୍ତ। ରୂପ ଯୁଗ ଅନୁମତି କଲେ ବିଷ୍ଣୁ ଜାତ। କେମନ୍ତ ମହିମା ଜାତ କରିଲେ ନିର୍ମାଣ, ସକଳ ମହିମା ଜାତ କଲେ ଗୁଣ। ଜଗତ କରତା ଋଷି କଲେ ଭାଗ୍ୟ, ଏମନ୍ତ ରୂପେ ମହିମା କଲେ ଚେତ। ଗୁରୁ ଆଜ୍ଞା ଦର୍ଶନ କଲେ ମହାବାହୁ, ରୂପରେଖ ଆଦି ଅନ୍ତ କଲେ ବ୍ରହ୍ମା ସବୁ। ନିରଞ୍ଜନ ନିର୍ବେଦ ଯେ କରିଲେ ଯାତନା, ଏମନ୍ତ ମହିମା ଜାତ କୃପା କଲେ ବ୍ରହ୍ମା। ସକଳ ଆରତ ଅନ୍ତ କଲେ ଯୋଗ ନିଧି, ଏମନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି। ଜଗତ ସଂସାର ଜାତ କରାଇ ନିର୍ମାଣ, ଜଗତ ମହିମା ଜାତ କଲେ ଦୀନ ଜନ। ରୂପ ଯୁଗନାଥ ପତି କଲେ ଅବତାର, ଏମନ୍ତ ବିଚାର କଲେ ବିଷ୍ଣୁଙ୍କର ସଙ୍ଗ। ରୂପ ବେଦ ମହିମା ଯେ ଜ୍ୟୋତି ଆଣି, କରାଇଲେ ଦେବଚକ୍ର ମହାରୂପେ ବାଣୀ। ସକଳ ଆରତ ଜନ୍ମ କଲେ ଦୀନନାଥ, ଜଗତର ସ୍ୱାମୀ ଦେବ ରୂପା ଯେ ନନ୍ଦ। ପାଦଚକ୍ର ଧରିଛନ୍ତି ବେଦ ବ୍ରହ୍ମା ଜ୍ୟୋତି, ନିରାକାର ଧରିଛନ୍ତି ନିର୍ବେଦ ଯେ ଗୋଟି। ଆନନ୍ଦ ରୂପେ ମହିମା କରିଲେ ଉତ୍ପତ୍ତି, ସଂସାରର ବେଦ ଶିକ୍ଷା କରାଇଲେ ଜାତ। ଏମନ୍ତ ଯେ ରଘୁପତି ଶ୍ରୀ ରଘୁନନ୍ଦନ, କର ଗୁରୁ ବ୍ରହ୍ମ ଡାକ କଲେ ବିଶ୍ୱଦାନ। ରୂପ ଚୈତନ୍ୟ ବେଦ ଅନୁମତି ଭାବ, ଏମନ୍ତ ଯେ ଗୁରୁ ଶିକ୍ଷା କଲେ ଦେବରାଜ। ନାମ ବ୍ରହ୍ମ ନିରାକାର ନିର୍ବେଦ ଗୋସାଇଁ, ଅଲେଖ ବ୍ରହ୍ମ ମୁରୁକେ ଆଣିଛନ୍ତି ବହି। ନିରାକାର ଦେବ ସ୍ୱାମୀ ଅଚ୍ୟୁତା ଯେ ନନ୍ଦ, ଏମନ୍ତ ଯେ ଗୁରୁ ବାକ୍ୟ କଲେ ତୋଷ ବେଦ। ରୂପ ଯୁଗ ଆଣିଛନ୍ତି ଅବତାର ବାଣୀ, ଏମନ୍ତ ରୂପେ ମହିମା କରିବ କାହାଣୀ। ସକଳ ବାରତା ରୂପ କଲେ ଯୁଗାନ୍ତର, ଏମନ୍ତ ବିଚାର କଲେ ପ୍ରଭୁ ଦେବରାଜ। ଜଗତର ସ୍ୱାମୀ ବେଦ ରୂପକୁ ଚାହିଁ, ଏମନ୍ତ ଯେ ବିଚାରଣ କଲେ ବ୍ରହ୍ମ ଆଣି। ତେଜ ଶକ୍ତି ମହାବାହୁ ରୂପେ ନିରଞ୍ଜନ, ପାଦରେ ଲାଗିଛି ଲୟ କୃପା କର ଧ୍ୟାନ। ଯୋଗ ସୃଷ୍ଟି ଲାଗିଅଛି ମନ ରୂପେ ବାଇ, ଏମନ୍ତ ବିଚାର କଥା କର ବ୍ରହ୍ମ ଆଣି। ତତକ୍ଷଣେ ନାମ ବ୍ରହ୍ମ କଲେ ନିବେଦନ, ଏମନ୍ତ ବିଚାର କଥା କରିବେ ବହନ। ଲାଗିଅଛି ଲୟ କୃତି କର ତୋ ସମତି, ଆନନ୍ଦରେ ଲାଗିଅଛି ମୁକତିର ଫଳ। ଏମନ୍ତ ସକଳ ତୁମ୍ଭେ ପକାଇବେ କାଳ, କାଳ ଯୋଗ୍ନି ଆସୁଛନ୍ତି।
ବିଶ୍ୱ ରୂପେ ଚାହିଁ, ବିଚାରଣ କରିବେ ମନ ରୂପେ ଆଣି। ପାପ ପାପ ହୋଇଲାଣି ଏ ପୃଥିବୀ ଭାସିଲାଣି ତେଣୁ, ଜଗତର ନାଥପତି ଜଗତର ସବୁ। ଏମନ୍ତ ବିପରୀତ କଲେ ଜ୍ଞାନଦାତା, ଜଗତର ଶୂନ୍ୟ ବ୍ରହ୍ମ ଲାଗିଅଛି ମାୟା। ଏହି ମହୀତଳେ ଗୁରୁ ଆଜ୍ଞା ଯେ ସକଳ, ବିଚାରିଲେ ମନୋଦେବ ଆତ୍ମା ରୂପେ ଭାବ। ଚକ୍ରଧର ମହାମୁନି କରିଲେ ଚେତନା, ଏମନ୍ତ ବିଚାର କଲେ ଗୁରୁ ଏକ ବ୍ରହ୍ମା। ସକଳ ବିଚାର କଲେ ମନୋଦେବ ଋଷି, ଆତ୍ମା ଯୋଗ ଶାନ୍ତି କର ନାମ ବ୍ରହ୍ମ ଗୋଟି। ନିବେଦନ ଲଗାଇଲ ବ୍ରହ୍ମାଣ୍ଡର ସୃଷ୍ଟି, ଜଗତର ସ୍ୱାମୀନାଥ ରୂପା ଯେ ନନ୍ଦ। ସ୍ୱର୍ଣ୍ଣପାଦ ଚିତ ଲୟ କରିଣ ଗୋବିନ୍ଦ, ଭଜଏ ମୁକତି ଦେବ ଆନନ୍ଦରେ ରୂପ। ଚାହିଁଣ ଯେ ବେଦ ବ୍ରହ୍ମା କରାଇଲ ସୃଷ୍ଟି, କାମନା ବିଚାର କଲେ ବାସନା ଯେ ଗୋଟି। ଅନନ୍ତ ବିଚାର କଲେ ମୁକତିର ଫଳ, ଏମନ୍ତ ଯେ କାଳଦେବ ଲଗାଇଲେ ଯୋଗ। ମହାଯୋଗ ମହାଶକ୍ତି ମହାନିବେଦନ, ଗୁରୁ ଆତ୍ମା ଲଗାଇଲେ ଲାଗିଛି ବହନ। ତେଜ ଗୁରୁ ଆଜ୍ଞା ଶକ୍ତି ମହାବାହୁ ରୂପେ, ସ୍ୱର୍ଣ୍ଣରୁ ଯେ ବିଚାରିଲେ ମହାଦେବ ଋଷି। ଆତ୍ମା ଯୋଗ ଦାନ ତୁମ୍ଭେ କରାଇଲ ଜ୍ୟୋତି, ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ଅଟ ଯେ କରତା। ଭାବ ମନେ ଚିନ୍ତିଣ ଯେ କରିଅଛ ଏକା, ଦାତାର ଦୈବ ଫଳ କରିଛି ଧ୍ୟାନ। ନାରାୟଣ ରୂପେ ତାହା ଲଗାଇଲେ ନାମ, ଲୟ କର କୀର୍ତ୍ତି ଭାବ ଆନନ୍ଦିତ ହରି। ତୁମ୍ଭେ ଚକ୍ରଧରନାଥ ଜଗତର ପତି, ଗୁରୁ ଆଜ୍ଞା ଜ୍ଞାନ ଦିଅ ମହାଜ୍ୟୋତିର୍ମୟ। ଏମନ୍ତ ଯେ ସୃଷ୍ଟିକାଳ କରିଲେ ବିଚାର, ମନ ଦେଇ ଆନନ୍ଦରେ କଲେ ରୂପ ଯୁଗ। ସତ୍ୟ ଅବତାରେ ନାମ କରାଇଲେ ତେଣୁ, ସୃଷ୍ଟି ଅବତାରେ ଜ୍ଞାନ ଲଗାଇଲେ ସବୁ। ବେଦ ବାକ୍ୟ ଲଗାଇଲେ ଚେତନା ଯେ ଦେବ, ଅନେକ ବିଚାର କଲେ ସୃଷ୍ଟି ଦେବ ପାଲ। ସ୍ୱର୍ଣ୍ଣବାସୀ ଲଗାଇଲେ ଚେତନା ଗୁରୁଦେବ, ଅନ୍ତର୍ଯାମୀ ଲଗାଇଲେ ଆହେ ଦୟାମୟ। ଶକ୍ତି ରୂପେ ଭାବ ତାହା ଲଗାଇଲେ ଆଣି, ଜ୍ଞାନ ରୂପେ ଭାବ ତାହା ରଖିଛନ୍ତି ବାଣୀ। ସ୍ୱର୍ଣ୍ଣ ରୂପେ ଲଗାଇଲେ ତେଜ ଜ୍ଞାନ ବାହୁ, ଏମନ୍ତ ଯେ ରୂପ ଯୁଗ ଅବତାର ସବୁ। ନାରାୟଣ ରକ୍ଷା କର ଶିକ୍ଷା ଦିଅ ଆଉ, ଜଗତ ଦେବପତି ହେଲାଣି ଉତ୍ପତ୍ତି। ଶୂନ୍ୟ ବ୍ରହ୍ମ ନାରାୟଣ ଲଗାଇଲେ ଶକ୍ତି, ମହାବାହୁ ରୂପେ ଜ୍ଞାନ ଲଗାଇଲେ ଉତ୍ପତ୍ତି। ଚନ୍ଦ୍ର ଏ ଭୁବନ ନାମ କଲେ ତେଜ ଶିକ୍ଷା, ଗୁଣଦେବ ଲଗାଇଲେ ଆତ୍ମାଲୟ ଏକା। ଜଗତର ଦାତା ତୁମ୍ଭେ ଲଗାଇ ଉତ୍ପତ୍ତି, ସ୍ୱର୍ଣ୍ଣ ବ୍ରହ୍ମ ତେଜ ଶକ୍ତି ଲଗାଇଲ ଗୋଟି। ବେଦ ବାକ୍ୟ ମହାଦେବ ଲଗାଇଲେ ଲୟ, ଏମନ୍ତ ପରୀକ୍ଷା କଲେ ବ୍ରହ୍ମାଣ୍ଡ ଠାକୁର। ଜ୍ୟୋତିର୍ମୟ ଦେଖାଇଲେ ବ୍ରହ୍ମାଣ୍ଡର ବୀର, ଶିକ୍ଷା ଗୁରୁ ଦିଅନ୍ତି ଯେ ଆଦେଶ ଯେ ଦାନ। ନାରାୟଣ ରୂପେ ତାହା କରିଲେ ଧ୍ୟାନ, ଚକ୍ରଧର ମହିପାଲ କଲେ ଦେବଦାତା। ହରିନାମ ଅଟଇଏ ସାର ଏକା, ଗୋବିନ୍ଦ ଚରଣ ଭଜ ଜ୍ଞାନ। ତିନି ବ୍ରହ୍ମାଣ୍ଡ କରିଣ ନାମ, ଚୈତନ୍ୟ ବିଶ୍ୱମୟ ବାଣୀ, ରୂପ ଚକ୍ରଧର ମନ କାହାଣୀ।